ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଆୟୋଜିତ ହେବ ଦଶମ ମୟୂରଭଞ୍ଜ ଉତ୍ସବ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 2009ରେ ଆରମ୍ଭ ହୋଇଥିବା ଏହି ଉତ୍ସବ କୋଭିଡ ଯୋଗୁଁ 3 ବର୍ଷ ବନ୍ଦ ରହିଥିଲା। ଆଦିବାସୀ ନୃତ୍ୟ ଗୀତ, ଟୁରିଜିମ୍ ସମ୍ପର୍କରେ ପ୍ରଦର୍ଶନ ହେବ। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଫେବୃଆରୀ 2 ତାରିଖ ଯାଏଁ ଚାଲିବ ଏହି କାର୍ଯ୍ୟକ୍ରମ। ଫେବୃଆରୀ 1ରେ ପାରମ୍ପରିକ ଢାଞ୍ଚାରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ 150ତମ ଜନ୍ମ ଜୟନ୍ତୀ ସହ ସଭା ଆୟୋଜିତ ହେବ। ମୟୂରଭଞ୍ଜ କୋଣ ଅନୁକୋଣରୁ ବଛା ବଛା କଳାକାର, ସିନେ କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ମୟୂରଭଞ୍ଜର ପାରମ୍ପରିକ ଖାଦ୍ୟର ମଜା ନେବେ ରାଜଧାନୀବାସୀ।
ବର୍ଷରୁ ଓଡ଼ିଶାର କଳା ଜଗତକୁ, ଓଡ଼ିଶାର ସାହିତ୍ୟ ଜଗତକୁ, ଓଡ଼ିଶାର ଚଳଚ୍ଚିତ୍ର ଜଗତକୁ, ସଙ୍ଗୀତ ଜଗତକୁ ଏବଂ ବିଭିନ୍ନ କ୍ଷେତ୍ରରେ କେତେ ରୁଦ୍ଧିମନ୍ତ କରିଛି ଆମ ମାଟି, ତାକୁ ସୋକେସ୍ କରିବାର ଏଇଟା ହେଉଛି ଗୋଟେ ମୌକା ଆମକୁ ମିଳିଥାଏ। ଭୁବନେଶ୍ୱରରେ କରିବାର ଗୋଟେ ବହୁତ ବଡ଼ କାରଣ ହେଉଛି ଏଇ ସହରରେ ଦେଶର ବିଭିନ୍ନ କୋଣରୁ ଲୋକ ଆସିଛନ୍ତି, ଅଛନ୍ତି। ସେମାନଙ୍କ ପାଖରେ ଆମ ମୟୂରଭଞ୍ଜର କଲଚରକୁ, ମୟୂରଭଞ୍ଜର ଡ୍ୟାନ୍ସ ଫର୍ମକୁ, ମ୍ୟୁଜିକକୁ, ଖାଦ୍ୟକୁ ପହଞ୍ଚେଇବାର ଗୋଟେ ଛୋଟିଆ ପ୍ରୟାସ ହେଉଛି ମୟୂରଭଞ୍ଜ ଉତ୍ସବ।
31 ଜାନୁଆରୀ, 1 ଫେବୃଆରୀ ଏବଂ 2 ଫେବୃଆରୀ ଏଇଟା ଦଶମ ସଂଖ୍ୟାରେ ହେବ ଏବଂ ଏଥିରେ ଯେତେ ଅଧିକ ସଂଖ୍ୟାରେ ଲୋକ ଆସିପାରିବେ ଆମେ ଚାହୁଁଛୁ। ଏବଂ ମୟୂରଭଞ୍ଜର ଯେଉଁ ଐତିହ୍ୟ, ସଂସ୍କୃତି, ଆଦିବାସୀ ନୃତ୍ୟ, ତାର କୁଇଜିନ୍, ଖାଦ୍ୟପେୟ ଆମେ ପସନ୍ଦ ପ୍ରେଜେଣ୍ଟ କରିବୁ।
ଏଇ 3 ଦିନ କାର୍ଯ୍ୟକ୍ରମରେ ବିଭିନ୍ନ ଜାଗାରୁ ମୟୂରଭଞ୍ଜର କୋଣ ଅନୁକୋଣରୁ, କରଞ୍ଜିଆ ହଉ, ସେ ବାମନଘାଟି ହଉ, ଚିତ୍ରଡ଼ା ହଉ, ଉଦଳା ହଉ, ଯେତେ ସବୁ ସବ୍ ଡିଭିଜନ, ବାରିପଦା ହଉ, ସବୁ ଅଞ୍ଚଳରୁ ବଛା ବଛା କଳାକାରମାନଙ୍କୁ ନେଇ ଝୁମର ଛଉ ସହିତ ଆମ ଏଇ ଭୁବନେଶ୍ୱରରେ ଯେଉଁମାନେ ଆମର ଓଡ଼ିଶାର ମୟୂରଭଞ୍ଜର ନାଁ କମାଉଛନ୍ତି, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦକୁ ନେଇ ସେଇ ସିନେ କଳାକାରମାନଙ୍କୁ ନେଇ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯିବ।